ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜୟନ୍ତ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତର ପାଠଶାଳା। ତ ଏଥିରେ ଆଜି ଆମେ କ୍ଲାସ୍ 8ର ମଙ୍ଗୁଜ ବିଷୟଟି ପଢ଼ିବା। ମଙ୍ଗୁଜ ଅର୍ଥ ନେଉଳ। ଏ ଲେସନ୍ 3 ଅଟେ। ତାର ବିଷୟର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ପଢ଼ିବା। ଚାଲ ଦେଖିବା ଏବେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ସବୁ କ'ଣ ଅଛି। Number 1, what are the paras about? ଅନୁଚ୍ଛେଦଟି କ'ଣ ବା କାହା ବିଷୟରେ କହୁଛି? Answer, the paras are about common nature of mongooses. ନେଉଳମାନଙ୍କର ସାଧାରଣ ପ୍ରକୃତି ବା ସ୍ୱଭାବ ବିଷୟରେ ଏହି ଅନୁଚ୍ଛେଦଟି କହୁଛି। Number 2, both the paras talk about one common nature of mongooses. What is that common nature? ତେଣୁ ଉଭୟ ଯେଉଁ ପାରା ଅଛି SGP 1ରେ ନେଉଳମାନଙ୍କର ସାଧାରଣ ପ୍ରକୃତି ବା ତାଙ୍କର ଗୁଣ ବିଷୟରେ କହୁଛି। ସେଇ ସାଧାରଣ ଗୁଣ ଗୁଡ଼ିକ କ'ଣ କ'ଣ? Answer, the common nature of mongooses is hunting together. ଏକାଠି ହୋଇ ଶିକାର କରିବା। Number 3 question, mongooses do two kinds of things. In other words, their activities or work can be divided into two kinds. What are they? ନେଉଳମାନେ ଦୁଇ ପ୍ରକାର କାର୍ଯ୍ୟ କରନ୍ତି। ଅନ୍ୟ ଶବ୍ଦରେ କହିଲେ ସେମାନଙ୍କ କାର୍ଯ୍ୟ ଦୁଇ ଭାଗରେ ବିଭକ୍ତ। ସେ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ? Answer, the activities of mongooses can be divided into two kinds, such as living together and hunting together. ଯେଉଁ ନେଉଳମାନଙ୍କର କାର୍ଯ୍ୟକଳାପ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯେପରିକି ଏକାଠି ହୋଇ ରହିବା, ବାସ କରିବା ଓ ଏକାଠି ଶିକାର କରିବା। Number 4, one of them is looking for food. What do mongooses normally eat? ସେମାନଙ୍କ ଭିତରୁ ଜଣେ ଖାଦ୍ୟ ଖୋଜୁଛି। ତ ଏବେ କୁହ ଯେ ନେଉଳମାନେ ସାଧାରଣ ଭାବେ କ'ଣ ଖାଆନ୍ତି? Answer, mongooses normally eat beetles, millipedes and other small creatures. ନେଉଳମାନେ ସାଧାରଣ ଭାବେ ଗୋବର ପୋକ, ବହୁପଦୀ ପ୍ରାଣୀ, ଯେମିତିକି କାଛିଣ୍ଡି କୁହନ୍ତି, ଆଣ୍ଡ ଅଦର୍ସ, ଆଉ ଅନ୍ୟ ଛୋଟ ଛୋଟ ଜୀବ ଗୁଡ଼ିକୁ ଖାଆନ୍ତି। Number 5, they eat beetles, millipedes, etc., but the mongooses are also eaten by other creatures. Who are these big creatures? ସେମାନେ ସିନା ବିଟଲ୍ସ, ଗୋବର ପୋକ, ମିଲିପିଡ୍ସ ଖାଆନ୍ତି, କିନ୍ତୁ ମଙ୍ଗୁଜ ବା ନେଉଳ ଗୁଡ଼ାକୁ ମଧ୍ୟ ଅନ୍ୟ ପ୍ରାଣୀ ଦ୍ୱାରା ଖିଆଯାଏ। ତେଣୁ ସେଇ ବଡ଼ ପ୍ରାଣୀ ଗୁଡ଼ିକ କିଏ? Answer, these big creatures are hawks, eagles, etcetera. ତ ଏଗୁଡ଼ାକ ହେଲେ କିଏ? ଏ ଯେଉଁ ବଡ଼ ବଡ଼ ପ୍ରାଣୀ, ବାଜ ପକ୍ଷୀ, ହଁ, ଆଉ କିଏ ଛଞ୍ଚାଣ, ଏମାନେ ସବୁ। Number 6, they looked for food, but they also look out for. Looked for food ମାନେ ଖାଦ୍ୟ ଖୋଜିବା, ଅନ୍ୱେଷଣ କରିବା, କିନ୍ତୁ ଲୁକ୍ ଆଉଟ୍ ଫର୍ ଅର୍ଥ ସତର୍କ ରହିବା। ସେମାନେ ଖାଦ୍ୟ ସଂଗ୍ରହ କରନ୍ତି, କିନ୍ତୁ ସତର୍କ ରୁହନ୍ତି। କାହାକୁ ରୁହନ୍ତି? Answer, they look for food, but they also look out for dangerous hunting animals. ସେମାନେ ଯେଉଁ ଭୟଙ୍କର ବା ବିପଦପୂର୍ଣ୍ଣ ଶିକାରୀ ପ୍ରାଣୀମାନଙ୍କୁ ସତର୍କ ରୁହନ୍ତି। Question 7, one very common nature of mongooses is living and hunting together. ଗୋଟେ ଅତି ସାଧାରଣ ସ୍ୱଭାବ ନେଉଳମାନଙ୍କର କ'ଣ ନା ଏକାଠି ହୋଇ ବାସ କରନ୍ତି ଓ ଏକାଠି ହୋଇ ଶିକାର କରନ୍ତି। Both the paras talk about this common feature. Feature ମାନେ ବୈଶିଷ୍ଟ୍ୟ, ବିଶେଷତା ବା ଗୁଣ। ତେଣୁ ଏଇ ଯେଉଁ ବିଶେଷ ବୈଶିଷ୍ଟ୍ୟ ବା ବିଶେଷ ଗୁଣ, ସାଧାରଣ ଗୁଣ ବିଷୟରେ ଉଭୟ ପାରା ଏକଥା କହିଛି। Give some examples, କିଛି ଉଦାହରଣ ଦିଅ, in support of this from these two paras. ଏଇ ଯେଉଁ ଦୁଇଟା ପାରାକୁ ଆଉ ଟିକେ ସମର୍ଥନ କରିକି ଦୁଇଟା ଏକ୍ଜାମ୍ପଲ୍, ଉଦାହରଣ ଦିଅ। Answer, one common nature of mongooses is living and hunting together. ଗୋଟେ ସାଧାରଣ ସ୍ୱଭାବ ନେଉଳମାନଙ୍କର ଯେ ଏକାଠି ହୋଇ ଶିକାର କରିବା, ବାସ କରିବା। କେତେ ଗୁଡ଼ାଏ examples, some examples in support of this. ଏହି ସମର୍ଥନରେ କେତେକ ଉଦାହରଣ, ଯେପରିକି they travel in groups of about 20 to look for their food and keep in touch by twittering and calling. ସେମାନେ ଦଳ 20ଟି ମିଶିକି ଗୋଟେ ଦଳ କରି ଖାଦ୍ୟ ଖୋଜିବାକୁ ଯାଆନ୍ତି। ଇଏ ହେଲା ଗୋଟେ ଏକ୍ଜାମ୍ପଲ୍। ଦ୍ୱିତୀୟଟା, ସେମାନେ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ଟ୍ୱିଟରିଂ ଆଉ କଲିଂ, ଚେଁ ଚେଁ କରିକି ବା ଡାକିକି ପରସ୍ପର ସହିତ ସମ୍ପର୍କରେ ରହନ୍ତି। Number 8, how do they keep in touch with each other? ପରସ୍ପର ସହିତ କେମିତି ସମ୍ପର୍କରେ ରହନ୍ତି? Answer, they keep in touch with each other by twittering and calling. ଚେଁ ଚେଁ ଶବ୍ଦ କରି ଡାକି ସେମାନେ ପରସ୍ପର ସହିତ ସମ୍ପର୍କରେ ରହିଥାନ୍ତି। Number 9, how do they warn each other when they see anything dangerous and suspicious? ସେମାନେ ଯେତେବେଳେ କିଛି ବିପଦପୂର୍ଣ୍ଣ ବା ସନ୍ଦେହଜନକ ଜିନିଷ ଦେଖନ୍ତି, ସେମାନେ ପରସ୍ପର କିପରି ସାବଧାନ କରନ୍ତି? Answer, they warn each other with a special alarm call when they see anything dangerous and suspicious. ଯେତେବେଳେ ସେମାନେ କିଛି ଜିନିଷ ଯେମିତିକି ବିପଦପୂର୍ଣ୍ଣ ବା ସନ୍ଦେହଜନକ ଲାଗେ, ସେମାନେ ଗୋଟେ ସ୍ୱତନ୍ତ୍ର ଆଲାର୍ମ କଲ୍ ୟୁଜ୍ କରନ୍ତି, ସତର୍କ ଡାକରା ଦେଇକି ପରସ୍ପରକୁ ସାବଧାନ କରନ୍ତି। Number 10.
The writer calls the mongooses very amusing animals. When do they look amusing? ଲେଖକ କହୁଛନ୍ତି ଯେ ନେଉଳମାନେ ବହୁତ କୌତୁକିଆ ପ୍ରାଣୀ। ସେମାନେ କେତେବେଳେ କୌତୁକିଆ ଦେଖାଯାଆନ୍ତି? Answer: They look very amusing when they poke their noses into holes, overturn rocks with their paws and scratch the ground with their sharp claws. ସେତେବେଳେ ସେମାନେ ବହୁତ ମଜାଦାରିଆ ବା କୌତୁକିଆ ଲାଗନ୍ତି, ଯେତେବେଳେ ସେମାନେ ତାଙ୍କର ନାକ ଗାତ ଭିତରେ ପୁରାନ୍ତି, poke, overturn rocks with their paws, ତାଙ୍କର ପଞ୍ଝା ଦ୍ୱାରା ସେମାନେ ପଥରକୁ ଓଲଟାନ୍ତି ଏବଂ କ'ଣ କରନ୍ତି, ତାଙ୍କର ସାର୍ପ କ୍ଲଜ୍, ମୁନିଆ ମୁନିଆ ନଖରେ ମଧ୍ୟ, ଧାରୁଆ ନଖରେ ସେମାନେ ମାଟିକୁ ରାମ୍ପୁଡ଼ନ୍ତି। ଏହି ସମୟରେ ବହୁତ ମଜାଦାର ବା କୌତୁକିଆ ଦେଖାଯାଆନ୍ତି, ଲେଖକ କହୁଛନ୍ତି। ଏବେ ପିଲାମାନେ SGP 2 ଦେଖିବା। Question 1, what is the first para about? ପ୍ରଥମ ଅନୁଚ୍ଛେଦଟି କେଉଁ ବିଷୟରେ? Answer: The first para is about the skill of the mongoose to kill snakes. ପ୍ରଥମ ପାରାଟି ମଙ୍ଗୁଜେସ୍, SES ପିଲାମାନେ ଲେଖିଦେଇପାରିବ, ନେଉଳମାନଙ୍କର ସ୍କିଲ୍ ବା ଏବିଲିଟି, ଏ ଦୁଇଟା ଭିତରୁ ଯେକୌଣସି ଶବ୍ଦ ପୂରାଇ ପାରିବ। ସାପମାନଙ୍କୁ ହତ୍ୟା କରିବାର ତାଙ୍କର ଯେଉଁ କୌଶଳ ବା ଦକ୍ଷତା, ଏ ବିଷୟରେ କହୁଛି ପ୍ରଥମ ପାରାଟି। Number 2, what are mongooses famous for? ଯେଉଁ ନେଉଳମାନେ କ'ଣ ପାଇଁ ଜଣାଶୁଣା? Answer: The mongooses are famous for killing snakes. ସାପମାନଙ୍କୁ ହତ୍ୟା କରିବା ବା ମାରିବାରେ ବହୁତ ଜଣାଶୁଣା ନେଉଳମାନେ। Number 3, what is very special about their killing snakes? ସେମାନେ ଯେଉଁ ସାପମାନଙ୍କୁ ମାରନ୍ତି, ସେଥିରେ କ'ଣ ବେଶୀ ବିଶେଷତା ଅଛି? Answer: They kill snakes without getting hurt themselves. ସାପକୁ ମାରନ୍ତି କିନ୍ତୁ ନିଜେ କେବେ ବି ଆଘାତ ପାଆନ୍ତି ନାହିଁ। Number 4, what do they when the snake strikes? ଯେତେବେଳେ ସ୍ନେକ୍ ଆଘାତ କରେ, ସେମାନେ କ'ଣ କରନ୍ତି? Answer: When the snake strikes, ଯେତେବେଳେ ଆଘାତ କରନ୍ତି, they dodge each time very quickly. ସେମାନେ ଖୁବ୍ ଶୀଘ୍ର ଖସି ପଳାନ୍ତି। Number 5, who is quicker? କିଏ ଦ୍ରୁତତର ଅଟନ୍ତି? The snake in its strikes or the mongooses in dodging the strike? ପିଲାମାନେ, ଷ୍ଟ୍ରାଇକ୍ STRIKE ଲେଖିଦେବ ଟିକେ, ଆର୍ଟା ଛାଡ଼ି ଦେଇଛି। ସାପ ଯେଉଁ ଆଘାତ କରେ କିମ୍ବା ସାପ ଆଘାତରୁ ଯେଉଁ ଖସିକି ପଳାଏ, ଏଇ ଭିତରୁ କେଉଁଟା ଦ୍ରୁତତର ହୋଇଥାଏ? Answer: The mongooses in dodging the strikes are quicker. ଯେଉଁ ନେଉଳମାନଙ୍କର ଖସି ପଳାଇବା ଆଘାତରୁ, ଏଇଟା ହେଉଛି ଦ୍ରୁତତର ହୋଇଥାଏ ବା କ୍ଷିପ୍ରତର ହୋଇଥାଏ। କ୍ୱିକର ମାନେ କ୍ଷିପ୍ରତର। Question 6, when do they kill the snake? ସେମାନେ କେତେବେଳେ ସାପକୁ ମାରନ୍ତି? Immediately or making it tired? ହଠାତ୍ ମାରନ୍ତି ନା ତାକୁ ଥକେଇ ଥକେଇ ମାରନ୍ତି, କ୍ଳାନ୍ତ କରିଦେଇ? Answer: They kill the snake after making it tired. ଏ ସାପକୁ ଥକା ବା କ୍ଳାନ୍ତ କରିସାରିଲା ପରେ ତାକୁ ହତ୍ୟା କରନ୍ତି। Question 7, where do mongooses live? ନେଉଳମାନେ କେଉଁଠି ବାସ କରନ୍ତି? Mongooses live in a den made inside an old termite hill or hollow log. ନେଉଳମାନେ ବିଶେଷ କରି ଗୋଟେ ଗୁମ୍ଫାରେ ରୁହନ୍ତି, ଡେନ୍, ଯେଉଁଟାକି ଗୋଟେ ଟର୍ମାଇଟ୍ ହିଲ୍ ମାନେ ଉଇ ହୁଙ୍କା, ପୁରୁଣା ଉଇ ହୁଙ୍କା ଭିତରେ କିମ୍ବା କାଠର କୋରଡ଼ର ଗୁମ୍ଫାରେ ରହନ୍ତି। Number 8, you already know from para 1 and 2 that mongooses live together. ତୁମେ ପାରା 1 ଓ 2ରୁ ଜାଣିଲ ଯେ ନେଉଳମାନେ ଏକାଠି ବାସ କରନ୍ତି। What other things of this togetherness do you find in para 4? ଏଇ ଯେଉଁ ଏକୁଟିଆ ରହିବା, ଏକତ୍ରିତ ଭାବ ତୁମେ ପାରା 4ରେ କେଉଁଠୁ ଆଉ ପାଇବ? Answer: The other things of this togetherness we find in para 4 are raising of the kitten by the whole group. ଅନ୍ୟ ଯେଉଁ ଜିନିଷ ଆମେ ପାଉଛୁ ଯେ ଏକାଠି ରହିବାର ବା ଏକତ୍ରିତ ରହିବାର ପାରା 4ରେ, ଯେ ସମସ୍ତେ ମିଶିକି ହୋଲ୍ ଗ୍ରୁପ୍, ସାରା ଦଳର ସଦସ୍ୟମାନେ ଛୋଟ ଛୋଟ ଛୁଆମାନଙ୍କର ଲାଳନା ପାଳନା କରିଥାନ୍ତି। ରେଜିଂ ଅର୍ଥ ଏଇଆ, ରେଜିଂ ଅଫ୍ the କିଟେନ୍ ମାନେ ଛୋଟ ଛୋଟ ଛୁଆଙ୍କର, ନେଉଳ ଛୁଆ କିଟେନ୍ କୁହାଯାଏ, ତାର ପାଳନା ସମସ୍ତେ ପୁରା ଦଳ ସାରା ମିଶି କରନ୍ତି। Question 9, who looks after the kitten, the small ones, when most of them go out for, ସାମାନ୍ୟ ଭୁଲ ହେଇଛି ପିଲାମାନେ, for food, the males or females? Go out ପରେ ଫୁଡ଼୍ ଲେଖିଦେବ ପିଲାମାନେ, ପାୱାରଫୁଲ୍ ଜାଗାରେ FOOD ଲେଖିବ ପିଲାମାନେ ଟିକେ। ଯେତେବେଳେ ସେମାନେ ଖାଦ୍ୟ ଅନ୍ୱେଷଣରେ ଅନେକ ସବୁ ଯାଆନ୍ତି, ଏ ଛୋଟ ଛୋଟ ଶିଶୁମାନଙ୍କୁ କିଟେନ୍ କୁହାଯାଏ, ତାଙ୍କର ଯତ୍ନ କିଏ ନିଏ? Looks after, the males or females? ପୁରୁଷମାନେ କିମ୍ବା ମହିଳାମାନେ? Answer: When most of them go out for food, ଯେତେବେଳେ ଅଧିକାଂଶ ସେମାନେ ଖାଦ୍ୟ ଅନ୍ୱେଷଣରେ ଯାଇଥାନ୍ତି, one or two males look after the kitten. ଗୋଟେ କି ଦୁଇଟି ଯେଉଁ ମେଲ୍ସ ରହିଛନ୍ତି, ସେମାନେ ଏଇ ଛୁଆମାନଙ୍କର ଯତ୍ନ ନିଅନ୍ତି, ଛୋଟ ଛୋଟ ଛୁଆଙ୍କର, kitten. Number 10, can you guess what do the males stay behind? Why do the males stay behind? କାହିଁକି ମେଲ୍ସ ମାନେ ପଛରେ ରହିଯାଆନ୍ତି, ଅନୁମାନ କରିପାରୁଛ କି? Answer: the males stay behind to stay guard until the others return for the night. ରାତ୍ରି ଯାଏ ଅନ୍ୟମାନେ ଫେରିବା ପର୍ଯ୍ୟନ୍ତ ସେମାନେ ଜଗି ରୁହନ୍ତି। ଏଇଥିପାଇଁ ସେମାନେ ଅନ୍ୟମାନେ ଶିକାର କଲାବେଳେ ସେମାନେ ରହିଯାଆନ୍ତି। ଏବେ ଦେଖିବା ପିଲାମାନେ, ଏମ୍ସିକ୍ୟୁର କିଛି କ୍ୱେଶ୍ଚନ୍, ଖାଲି ଆନ୍ସର୍, ଯେଉଁଟାକି ଯେଉଁ କ୍ୱେଶ୍ଚନ୍ ରହିଛି ଖାଲି ବସେଇଦେବ ତା ଦେହରେ। ଯେମିତି ଗୋଟେ କ୍ୱେଶ୍ଚନ୍ ଅଛି, "The enemy of mongoose is dash." ସେ ଜାଗାରେ ଖାଲି ହକ୍ସ ବସେଇଦେବ। ନମ୍ବର 2 ଥିବ, ଦେଖିବ ପିଲାମାନେ, ମଙ୍ଗୁଜେସ୍ ଆର୍ ଫେମସ୍ ଫର୍, କେଉଁଥିପାଇଁ ଜଣାଶୁଣା? Mongooses are famous for killing snakes without getting hurt, ୟାର ଉତ୍ତର। ନମ୍ବର 3ରେ, before killing a snake mongooses, ଉତ୍ତର ହେବ ମେକ୍ the snake tired, ତାକୁ କ୍ଳାନ୍ତ କରାଇ ଦିଅନ୍ତି। Mongooses look amusing when they, ଚାରିଟା ଅପସନ୍ ଅଛି। କେତେବେଳେ ସେମାନେ ମଜାଦାର ଦେଖାଯାଆନ୍ତି ନା, poke their noses into holes. Number 2ରେ overturn rocks with their paws. Number 3ରେ scratch the ground with their sharp claws. Number D option ଅଛି ଅଲ୍ the above, ମାନେ ଏ, ବି, ସି ଏଗୁଡ଼ା ସବୁ ହେଉଛି ସଠିକ୍ ଉତ୍ତର। ପିଲାମାନେ, ମୁଁ ଆଶା କରୁଛି କ୍ୱେଶ୍ଚନ୍ ଆନ୍ସର୍ ସବୁ ଅଭ୍ୟାସ କରିନେବ ଏବଂ ବାକି ଆଉ ଅଧିକ ଭିଡ଼ିଓ ବା ଟେକ୍ସଟ ବୁକ୍ର ଯଦି ଲେସନ୍ ପଢ଼ିବା ପାଇଁ ଚାହୁଁଛ, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯାହା ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ବେଲ୍ ଆଇକନ୍କୁ ଦବାଇ ଦେଲେ ବି ସୁଦ୍ଧା ଆଲାର୍ମ ଦେଇଦେବ ଯେ ନୂଆ ଭିଡ଼ିଓ ଆସିଛି। ତେଣୁ ସବସ୍କ୍ରାଇବ୍ କରିବା, ସେୟାର ବି କରୁଥିବ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେଇଥିବ। Okay, thank you.